ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଗିଗଲା ତା ଓଠକୁ।
ଗୁଡୁ, ଆପଣ ଜଣେ ମେକଅପ୍ ଆର୍ଟିଷ୍ଟ ଏବଂ ତା ସତ୍ତ୍ୱେ ଆପଣ ଜଣେ ମେଲ୍ ଏବଂ ଆପଣ ବିୟର୍ଡ ବି ରଖିଛନ୍ତି, ଲିପଷ୍ଟିକ୍ ବି ଲଗେଇଛନ୍ତି। ପ୍ରକୃତରେ ଏଗୁଡ଼ା ଆପଣଙ୍କର ପବ୍ଲିସିଟି ପାଇଁ ଷ୍ଟଣ୍ଟ ନୁହେଁ ତ?
ପବ୍ଲିସିଟି ଷ୍ଟଣ୍ଟ କଥା ଯେତେବେଳେ ଆସୁଛି, ଏଇ କୋଶ୍ଚିନ୍ ମୁଁ ବହୁତ ଥର ଶୁଣିଛି, କିନ୍ତୁ ଏଇଟା ପବ୍ଲିସିଟି ଷ୍ଟଣ୍ଟ ନୁହଁ। କିନ୍ତୁ ବହୁତ ବଢ଼ିଆ କୋଶ୍ଚିନ୍ ପଚାରିଛ, ମୁଁ ଆଜି କ୍ଲିୟର କରିଦେବା ପାଇଁ ଚାହିଁବି। ଯେହେତୁ ମୁଁ ଗୋଟେ ମେଲ୍, ସେଥିପାଇଁ ମୁଁ ମୋର ବିୟର୍ଡ ରଖିଛି, because beard ମୋତେ ଭଲ ଲାଗେ। ତ ସେଥିପାଇଁ ମୋର ମେଲନେସ୍କୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ବିୟର୍ଡ ରଖିଛି, ମେକଅପ୍କୁ ପ୍ରେଜେଣ୍ଟ କରିବା ପାଇଁ ମୁଁ ଲିପଷ୍ଟିକ୍ ଲଗେଇଛି। Very simple, it is not publicity stunt.
Gudu, ଆପଣଙ୍କୁ ପ୍ରେମ ହେଇଛି କି ନାହିଁ? ଆଜି କ'ଣ ରହିଛି ଆପଣଙ୍କର ପ୍ରେମର ରାଜ, ତାହା ଟିକେ ଶୁଣିବା।
ପ୍ରେମ ଦେଖିବେ, ମାନେ ନର୍ମାଲି ଯଦି ଦେଖିବା, ମୋତେ ଏମିତି କାହା ସହିତ ଆଟାଚମେଣ୍ଟ କାଇଣ୍ଡ ଅଫ୍ ପ୍ରେମ ତ ଜମା ବି ହେଇନି ମୋତେ, କାହିଁକି ନା ଘରେ ବହୁତ ଷ୍ଟ୍ରିକ୍ଟ, ବାବା ବହୁତ ଷ୍ଟ୍ରିକ୍ଟ। ଦେନ୍ ତାପରେ ଯେହେତୁ ମୁଁ ଓଡ଼ିଶୀ ଡାନ୍ସ କରୁଥିଲି, ତ ନର୍ମାଲ ଗୋଟେ ଝିଅ ମୋତେ ପସନ୍ଦ କରିବାଟା ଟିକେ ମୁସ୍କିଲ, because ମୁଁ ତ ନିଜେ ସେମାନଙ୍କ ଭଳିଆ ରହିଯାଏ ସେଇଠି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ମୁଁ ଆଜ୍ ଏ ଫିମେଲ୍ ପରଫର୍ମ କରେ, ମୋର କିଛିଟା ଗୀତ, ଯେମିତି ପ୍ରତିଭା ପଣ୍ଡାଙ୍କର ଗୋଟେ ଗୀତ ମୁଁ ଯେ ଲାଜରେ ଚାହିଁପାରୁନି କଳା ମୁହଁକୁ, ସେ ଗୀତକୁ ମୁଁ ବହୁତ ଥର ଷ୍ଟେଜରେ ପରଫର୍ମ କରିଛି। ରାଧା ନାଚିବ ଆଜି ନାଚିବ, ସେଇ ଗୀତକୁ ବି ବହୁତ ଥର ପରଫର୍ମ କରିଛି। ସେଇ ସବୁ ଗୀତ ପାଇଁ ଯେତେବେଳେ ମୁଁ ଆଜ୍ ଏ ଫିମେଲ୍ ପରଫର୍ମ କରେ, ତ ଅଡ଼ିଏନ୍ସ ଯେଉଁମାନେ ଆସିଥାନ୍ତି ସେମାନେ କନଫ୍ୟୁଜ୍ ହେଇ, ମାନେ ସେମାନେ ଜାଣିନଥାନ୍ତି କି ଏଇଟା ଗୁଡୁ କହିକି ପରଫର୍ମ। ଆଉ ଗୁଡୁ ଗୋଟେ ଏମିତି ନାଁଟା ଯେଉଁଟା ଗୋଟେ ଫିମେଲର ବି ନାଁ ହେଇପାରେ, ଗୋଟେ ମେଲ୍ର ବି ନାଁ ହେଇପାରେ। ତ ଯେତେବେଳେ ଆନାଉନ୍ସ ହୁଏ ଗୁଡୁ କହିକି, ଆଉ ଲୋକମାନେ ବି ଯେଉଁମାନେ ଅର୍ଗାନାଇଜର ଥାନ୍ତି, ସେମାନେ ଦେଖିବା ପାଇଁ ଚାହାନ୍ତିନି କି ଏଇଟା ବଳରାମ ଆଚାର୍ଯ୍ୟ ପରଫର୍ମ କରୁଛି। ସେମାନେ ନାଁ ବେଳେ ବେଳେ ରଖିଦିଅନ୍ତି ଲକରେ, ତ ଦେଖାନ୍ତିନି। ତ ସେଇ ଜାଗାରେ ମୋତେ କିଛି ଜଣ ଆସିକି ରୋଜ ଦେଇକି ପ୍ରପୋଜ କରିବା, ପୁଅ ପିଲାମାନେ, ଏଇସବୁ ଜିନିଷ ହେଇଛି। ଆଉ ନର୍ମାଲି କୋଉ ଝିଅ ପିଲା ସହିତ ଯେମିତି ଟିପିକାଲ ଲଭ୍ ଷ୍ଟୋରି ମୋର ନାହିଁ ଲାଇଫରେ। ଆସିବ ମେ ବି ଆଗକୁ, ଜଣେଇବି ପକ୍କା।
ଏଇ ଟିକେ ଆଗରୁ ଯେମିତି କହିଲେ ମୁଁ ଯେ ଲାଜରେ ଚାହିଁ ପାରୁନି, ଏ ଗୋଟେ ବହୁତ ସୁନ୍ଦର ଗୀତଟିଏ ଏବଂ ଆମେ ଟିକେ ଚାହିଁବୁ, ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ଟିକେ କ୍ୟାମେରା ଆଗରେ ସେ କିଛି ପୋଜ୍ ଦେଖେଇବେ।
ନିଶ୍ଚୟ। ଗୀତ ତ ମୋର ଭଲ ହୁଏନି ଆକ୍ଚୁଆଲି, ମୁଁ ଖାଲି ଏକ୍ସପ୍ରେସନ୍ ଦେଇଦେଉଛି। ମୁଁ ଯେ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୋ ସିନ୍ଦୁର ଲାଗିଗଲା ତା ଓଠକୁ, ମୁଁ ଯେ ଲାଜରେ। ଗୀତ ମୋର ଜମା ବି ହୁଏନି, ଗଳା ମୋର ବିଲକୁଲ ଠିକ ଠାକ ନାହିଁ, ଏମିତି ମୁଁ ମେଣ୍ଢା ଭଳିଆ ବୋବଉଥାଏ, ସେଥିପାଇଁ ଇଗ୍ନୋର କରିଦେବେ ଗୀତକୁ।
ବହୁତ ସୁନ୍ଦର ଆପଣ ଗୁଡୁ ଡାନ୍ସ ଫର୍ମ ଆପଣ ଦେଖେଇଲେ। ଆମେ ଆଉ ଟିକେ ଜାଣିବା, ଗୁଡୁ ଫ୍ରି ଟାଇମରେ କ'ଣ କରିବାକୁ ଭଲ ପାଆନ୍ତି? କ'ଣ ସବୁ ଗୁଡୁଙ୍କର ଇଚ୍ଛା ଫ୍ରି ଟାଇମରେ?
ଫ୍ରି ଟାଇମ୍ରେ ଯଦି କହିବି, ମୋତେ ଡାନ୍ସ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଯେକୌଣସି ଗୋଟେ ଗାନା ପ୍ଲେ କରେ, ପ୍ଲେ କରିକି ନାଚେ, ମୋର ମନ ଇଚ୍ଛା ନାଚେ ମୁଁ ଘରେ। ତା ସହିତ ବହି ପଢ଼ିବା ପାଇଁ ବେଳେବେଳେ ଭଲ ଲାଗେ, ମାନେ କିଛି ପୌରାଣିକ ବହି କାଇଣ୍ଡ ଅଫ୍, ଯେହେତୁ ମୋ ବାବା ବହୁତ ମାନେ ଭଗବାନଙ୍କର ଗୋଟେ ବଡ଼ ଡିଭୋଟି, ଦୁର୍ଗା ମାଙ୍କର, ତ ମୁଁ ଦୁର୍ଗା ମାଙ୍କର ବହୁତ ସାରା ବହି ପଢ଼େ। ଫ୍ରି ଟାଇମ୍ରେ ତ ଏତିକି ଜିନିଷ ପ୍ରାୟ କରେ, ଟିଭି ବି ଦେଖେ ବେଳେବେଳେ। ତା ସହିତ ଆଉ କ'ଣ କରେ ଫ୍ରି ଟାଇମ୍? ଫ୍ରି ଟାଇମ୍ ତ ନୁହଁ, ସବୁଦିନ ମୁଁ ପୂଜା କରେ, କିନ୍ତୁ ସେଇ ଗୋଟେ ଜିନିଷ ମାନେ କେହି ଜାଣି ବି ନାହାନ୍ତି କି ମୁଁ ପୂଜା କରେ କହିକି। ମାନେ ପୂଜାଟା ମୋର କମ୍ପଲସରି। ଆଉ ଦିନ ବେଳେ ଯେତିକି ବେଳେ ମୋତେ ଫ୍ରି ଟାଇମ୍ ମିଳେ, ମୁଁ ଡାନ୍ସରେ ବହୁତ ଟାଇମ୍ ସ୍ପେଣ୍ଡ କରେ।
ଗୁଡୁ, ବହୁତ ଦର୍ଶକ ମଧ୍ୟ ଜାଣିନଥିବେ LGBTIQ, ପ୍ରକୃତରେ ଏହାର ଫୁଲ ଫର୍ମ କ'ଣ? ଏଗୁଡ଼ା ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, LGBTIQ ୟାର ସବୁଗୁଡ଼ା ମାନେ ଲେଟର୍ସର ଫୁଲ୍ ଫର୍ମ ମୋତେ ବି ଇଭେନ୍ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି ଏଲ୍ ଫର୍ ଲେସବିଆନ୍, ମାନେ G for gay, B for bisexual, T for transgender, I and Q କଥା ମୁଁ ମାନେ ଜାଣିନି କ'ଣ ଅଛି ଆକ୍ଚୁଆଲି।